7-8ଟା ଆଳୁ ନେଇଛି। ଆଳୁକୁ ଚୋପା ଛଡ଼େଇ ନେଇଛି, ଦୁଇ ଫାଳ କରି କାଟି ନେଇଛି ଦହି ଆଳୁ କରିବା ପାଇଁ। ଏବେ ଗୋଟିଏ ଆଳୁ ନେଇଛି ଆଉ ଗୋଟେ କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚରେ ଆଳୁକୁ ଚାରିଆଡ଼େ ମୁଁ ହୋଲ୍ଡ କରିନେବି, ଯେମିତି ଭଲ ଭାବରେ ସିଝିଯିବ। ମୁଁ ଏମିତି ସବୁ ଆଳୁକୁ କରିନେଇଛି। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି ଲୁଣ ହଳଦୀକୁ ଆଳୁକୁ। ଏବେ ଗ୍ୟାସ୍ ଉପରେ ତେଲ ଗରମ କରିଛି। ତେଲକୁ ଗରମ ହେବାକୁ ଦେବା। ତେଲ ଦେଖନ୍ତୁ ଗରମ ହେଇଗଲାଣି, ତେଲରୁ ବାମ୍ଫ ବାହାରିଲାଣି। ଏବେ ଆଳୁକୁ ଆମେ ଫ୍ରାଏ କରିନେବା। ଆଳୁକୁ ଉଲଟ ପାଲଟ କରିନେବା। ଏବେ ଆମେ ଆଳୁ ଫ୍ରାଏ ହେବା ଭିତରେ ମସଲା ବାଟି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 5-6ଟି ରସୁଣ କୋଲା, 1 ଇଞ୍ଚ ଅଦା। ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲାଣି। ଏବେ ଗୋଟେ ଛୁରୀ ନେଇକି ଆପଣଙ୍କୁ ମୁଁ ଦେଖାଉଛି। ଆଳୁ ଆମର ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ଭଲସେ ସିଝି ଯାଇଛି। ଏବେ ଆଳୁକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆଳୁ ଫ୍ରାଏ ହେଇଯାଇଛି। ଆଳୁ ଫ୍ରାଏ ହେବା ଭିତରେ ମୁଁ ମସଲା ବାଟି ନେଇଛି। ଏବେ ସେମ୍ ତେଲରେ ଗୋଟେ ତେଜପତ୍ର ଦେବି, ପଞ୍ଚ ଫୁଟଣ ଦେବି, କାଟିକି ରଖିଥିବା ପିଆଜକୁ ପକାଇବି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ଗୁଣ୍ଡ ମସଲାକୁ ଭଲ ଭାବରେ କଷି ନେବା ପିଆଜ ସହିତ। ଦେଖନ୍ତୁ, ପିଆଜ ସହିତ ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ବାଟିକି ରଖିଥିବା ଅଦା, ଟମାଟୋ, ରସୁଣର ପେଷ୍ଟ ପକାଇବା ଆଉ ଭଲସେ କଷି ନେବା ମସଲାରୁ ତେଲ ବାହାରିବା ଯାଏ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ମୁଁ ପ୍ଲେନ୍ ଦହି, ଫ୍ରେଶ୍ ଦହି 4 ଚାମଚ ନେଇଛି। ଦହି ପକାଇବାକୁ ହେଲେ ଆମେ ପ୍ରଥମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ମସଲାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମସଲା ଥଣ୍ଡା ହେଲେ ଦହି ଦେବା। ମସଲା ଗରମ ଥିଲେ ଦହି ଦେଲେ ଦହି ଫାଟିଯିବ, ସେଥିପାଇଁ ଆମେ ମସଲାକୁ ଥଣ୍ଡା କରିକି ଦହି ପକାଇବା। ଦେଖନ୍ତୁ, ମସଲା ଥଣ୍ଡା ହେଇଗଲାଣି। ଏବେ ଆମେ ଦହିକୁ ମସଲାରେ ଦେବା ଆଉ ଭଲସେ ମିକ୍ସ କରିନେବା ମସଲା ସହିତ ଦହିକୁ। ଦେଖନ୍ତୁ, ମୁଁ ଦହିକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଫ୍ରାଏ ହେଇଥିବା ଆଳୁକୁ ଦେବା ମସଲାରେ। ଲୁଣ ଦେବା ସ୍ୱାଦ ଅନୁସାରେ। ଆଳୁ ଫ୍ରାଏ କଲାବେଳେ ମୁଁ ଲୁଣ ଦେଇଥିଲି ଆଗରୁ। ପୁଣି ଏବେ ଗ୍ୟାସ୍ ଅନ୍ କରିବା ଆଉ ଆଳୁକୁ ଭଲସେ କଷି ନେବା ମସଲା ସହିତ। ଏବେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ମୁଁ ନେଇଛି। ଆପଣ ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ପାଣି ଦେବେ। ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଆମେ ତରକାରୀକୁ ଫୁଟିବାକୁ ଛାଡ଼ିଦେବା ଆଉ କଭର୍ କରିକି ଛାଡ଼ିଦେବା ତରକାରୀ ଫୁଟିବା ଯାଏ। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଦେବା ଆଉ ଭଲସେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଦହି ଆଳୁ ରେଡ଼ି ହେଇଗଲାଣି। ଏବେ ଗୋଟେ ମୁଁ ପ୍ଲେଟ୍ ନେଇଛି। ଏବେ ଦହି ଆଳୁକୁ ମୁଁ ଗରମା ଗରମ ସର୍ଭ କରିବି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଦହି ଆଳୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏ ଦହି ଆଳୁକୁ ରୁଟି ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଯଦି ମୋର ଏ ଦହି ଆଳୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।